ଲଗାଣ ବର୍ଷାରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଅଣ୍ଟିଆ ଗ୍ରାମ ପଞ୍ଚାୟତର ତଳସାହି ଗ୍ରାମର ସ୍ୱର୍ଗତ କାଙ୍ଗାଳି ସ୍ୱାଇଁଙ୍କ ପତ୍ନୀ ରଶ୍ମିତା ସ୍ୱାଇଁଙ୍କ ଘର ଅବସ୍ଥା ଅତି ଶୋଚନୀୟ। 1986 ମସିହାରୁ ଦର୍ପଣୀ ତହସିଲଦାରଙ୍କଠାରୁ ଭୂମିଶୂନ୍ୟ ବୋଲି ପ୍ରମାଣପତ୍ର ପାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ବସୁନ୍ଧରା ଯୋଜନାରେ କୌଣସି ପ୍ରକାର ସହାୟତା ପାଇନାହାନ୍ତି।
ଆମର ଜାଗା ବାଡ଼ି ଘର ଦ୍ୱାର ନାହିଁ। ରେଳବନ୍ଧରେ ଖଣ୍ଡେ ଘର କରିକିରି ରହିଥିନି ମୋ ଛୁଆଙ୍କୁ ଧରିକିରି। ଆଉ ଏମିତି ମେଘ ପବନ ହେଲା, ଏ ଘର ଭାଙ୍ଗିଗଲା। ଆଉ ପଇସା ପତ୍ର ନାହିଁ, ମୁଁ ଘର କେଉଁଠି କରିମି, ଏ ଛୁଆ କେମିତି ରହିବେ? ପର ଘରେ ରାତିରେ ଟିକେ ରହୁଛୁ। ଦିନ ଏମିତି 3 ଦିନ ହେଲା ରନ୍ଧାବଢ଼ା ନାହିଁ, ଖିଆପିଆ ନାହିଁ। ମୋ ଛୁଆ ଭିତରେ ଛଟପଟ ହେଉଛନ୍ତି, ହଇରାଣ ହେଉଛି। ଆଉ ଏମିତି କାଦୁଅ ପାଣିରେ ବଇଛୁ, ଆଉ କୁଆଡ଼େ ଯିମୁ, କ'ଣ କରିମୁ? ଆଉ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟଠୁ କିଛି ସାହାଯ୍ୟ ପାଇନୁ। ଆଉ ଇନ୍ଦିରା ଆବାସ ଖଣ୍ଡେ କହିନୁ ଯେ ସରପଞ୍ଚକୁ ଦେବାକୁ, କହିଲେ ତମର ତ ଜାଗା ନାହିଁ, କେଉଁଠୁ ତମକୁ ଇନ୍ଦିରା ଆବାସ ଦେମୁ? ଆଉ କେମିତି ମୋ ଛୁଆ ରହିବେ, କ'ଣ କରିମୁ, କୁଆଡ଼େ ଯିମୁ? ଆଉ ରେଳବନ୍ଧରେ ତ ଘର କନୁ ଯେ ସିଏ ତ ଭାଙ୍ଗିଗଲା। ଆଉ ଆମେ କୁଆଡ଼େ ଯିମୁ, କେମିତି ରହିମୁ, ଛୁଆ କେମିତି ଯିବେ, କ'ଣ କରିବେ? ଆଉ କିଛି ତ ନାହିଁ। ଆଉ ଛୁଆ ଭୋକରେ ଖାଲି ଛଟପଟ ହେଉଛନ୍ତି। ଏଇ ଚୁଡ଼ା ଫୁଡ଼ା ଦିଟା, ଆଳୁ ଫାଳୁ ଆଣିକି ଦିଟା ଆଉ ଛୁଆଙ୍କୁ ଖୋଇକିରି ବଞ୍ଚେଇକିରି ବଇଛୁ, ଆଉ କ'ଣ କରିବୁ? ଜିଲ୍ଲାପାଳକୁ ଟିକେ ଆମେ ସାହାଯ୍ୟ ମାଗୁଛୁ, ଯଦି ଟିକେ ଆମକୁ ସାହାଯ୍ୟ କରନ୍ତେ, ମୋ ଛୁଆ ଟିକେ ହେଲେ କେମିତି ସଂସାରରେ ରୁହନ୍ତେ, କି ଘର ଦ୍ୱାର ଖଣ୍ଡେ କେମିତି କରନ୍ତେ। ବାସ ତ ନାହିଁ କେଉଁଠି, ଆମକୁ ଯଦି ବାସ ଖଣ୍ଡେ ଦିଅନ୍ତେ ହେଲେ ମୋ ଛୁଆ କେଉଁଠି ଘର ଦ୍ୱାର ଖଣ୍ଡେ କରିକି ରୁହନ୍ତେ। ନହେଲେ ଆଉ କ'ଣ କରିବେ, କେଉଁଠି ରହିବେ, କ'ଣ କରିବେ?
ସରକାରଙ୍କ ତରଫରୁ ସବୁଜ ପତ୍ରିକା ମିଳିଥିଲେ ମଧ୍ୟ ସରକାରୀ ସୁବିଧାରୁ ବଞ୍ଚିତ ଅଛନ୍ତି। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ସରପଞ୍ଚଙ୍କ କହିବା ଅନୁଯାୟୀ ଏ ପରିବାରର ନିଜସ୍ୱ ଘରବାଡ଼ି ପଟ୍ଟା ନଥିବାରୁ ସରକାରଙ୍କ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି। ଅଣ୍ଟିଆ ଗ୍ରାମବାସୀମାନେ ଜିଲ୍ଲାପାଳ ମହୋଦୟଙ୍କୁ ନିବେଦନ କରିଛନ୍ତି ଯେ ଏହି ପରିବାରକୁ ରହିବା ପାଇଁ ସହାୟତା ପ୍ରଦାନ କରାଯାଉ। ଯାଜପୁରରୁ ବଳରାମ ଦାସଙ୍କ ରିପୋର୍ଟ, newsonodia.in।